ଆସନ୍ତା 30ରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ, ନୂଆ ମନ୍ତ୍ରୀ ଶପଥ ନେବେ। ଏଥିରେ ଓଡ଼ିଶାରୁ କେତେ ରହିବେ? ଅଧିକ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁରେଶ ପୂଜାରୀ। ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଉଠୁଛି। ପ୍ରତାପଙ୍କର ଆରଏସ୍ଏସ୍ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ସେପଟେ ଦଳର ଜାତୀୟ ସମ୍ପାଦକ ସୁନୀଲ ଦେଓଧର ଟ୍ୱିଟ୍ କରି ପ୍ରତାପଙ୍କ ସରଳ ଜୀବନ ବିଷୟରେ ଉଲ୍ଲେଖ କରିଛନ୍ତି। ସୁନୀଲ ତ୍ରିପୁରା ବିଜେପି ପ୍ରଭାରୀ ସହ ଆନ୍ଧ୍ରର ସହପ୍ରଭାରୀ ଅଛନ୍ତି। 2014ରେ ମୋଦିଙ୍କ କ୍ୟାମ୍ପେନ୍ ମ୍ୟାନେଜର ଥିଲେ। ତେଣୁ ଦେଓଧରଙ୍କର ପ୍ରତାପଙ୍କ ସରଳ ଜୀବନ ଉପରେ ଟ୍ୱିଟ୍ ତାଙ୍କ ପ୍ରତି ଥିବା ସମର୍ଥନ ବାରି ହେଉଛି।
ମୁଁ ଖୁସି ଯେ ମୁଁ ଆନନ୍ଦରେ
ଆସନ୍ତା 30ରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ, ନୂଆ ମନ୍ତ୍ରୀ ଶପଥ ନେବେ। ଏଥିରେ ଓଡ଼ିଶାରୁ କେତେ ରହିବେ? ଅଧିକ ଚର୍ଚ୍ଚାରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁରେଶ ପୂଜାରୀ। ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଉଠୁଛି। ପ୍ରତାପଙ୍କର ଆରଏସ୍ଏସ୍ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ସେପଟେ ଦଳର ଜାତୀୟ ସମ୍ପାଦକ ସୁନୀଲ ଦେଓଧର ଟ୍ୱିଟ୍ କରି ପ୍ରତାପଙ୍କ ସରଳ ଜୀବନ ବିଷୟରେ ଉଲ୍ଲେଖ କରିଛନ୍ତି। ସୁନୀଲ ତ୍ରିପୁରା ବିଜେପି ପ୍ରଭାରୀ ସହ ଆନ୍ଧ୍ରର ସହପ୍ରଭାରୀ ଅଛନ୍ତି। 2014ରେ ମୋଦିଙ୍କ କ୍ୟାମ୍ପେନ୍ ମ୍ୟାନେଜର ଥିଲେ। ତେଣୁ ଦେଓଧରଙ୍କର ପ୍ରତାପଙ୍କ ସରଳ ଜୀବନ ଉପରେ ଟ୍ୱିଟ୍ ତାଙ୍କ ପ୍ରତି ଥିବା ସମର୍ଥନ ବାରି ହେଉଛି।
ମୁଁ ଖୁସି ଯେ ମୁଁ ଆନନ୍ଦରେ ଉଦ୍ବେଳିତ ନୁହେଁ। ମୁଁ ଜାଣିଛି ଏସବୁ ଅସ୍ଥାୟୀ ପଦପଦବୀ ଆମକୁ ମିଳିଛି। ଜନସାଧାରଣ ତାଙ୍କର ସେବାର ଗୋଟେ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କର କୃତଜ୍ଞ।
ବାଲେଶ୍ୱରବାସୀଙ୍କର ଆପଣ ପ୍ରତିନିଧି ନିଶ୍ଚିତ ଭାବରେ, କିନ୍ତୁ ଯଦି ସାମୂହିକ ଭାବରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଓଡ଼ିଶା ପାଇଁ ଯଦି ଆପଣ କିଛି ଚାହିଁବେ, କ'ଣଟା ଚାହିଁବେ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଜଣେ ସାଂସଦ ଗୋଟେ ନିର୍ବାଚନ ମଣ୍ଡଳୀ ଜିତିଥାଏ, କିନ୍ତୁ ସାଂସଦ ହେବା ପରେ ସେ ପୁରା ଦେଶର, ସାରା ଦେଶର ଛବି ଆମ ସାମ୍ନାରେ ଅଛି ଏବଂ ତାର ବିକାଶ ପାଇଁ ଚେଷ୍ଟା କରିବୁ। ଓଡ଼ିଶାରେ ବି ଠିକ୍ ସମାନ କଥା। ଓଡ଼ିଶା ଶହ ଶହ ନଦୀର ଦେଶ, ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ବ୍ୟାପକ ଅରଣ୍ୟ ସମ୍ପଦ ଅଛି ଏବଂ ବିପୁଳ ଖଣିଜ ସମ୍ପଦର ଅପାର ଭଣ୍ଡାର ଓଡ଼ିଶାରେ ଅଛି। କ୍ରୋମାଇଟ୍, ସାରା ପୃଥିବୀର ଏଣ୍ଟାୟାର କ୍ରୋମାଇଟ୍ ଡିପୋଜିଟ୍ର 98% ଓଡ଼ିଶାରେ, ସୁକିନ୍ଦା ମାଇନ୍ସରେ। ଏଇଠି ଭ୍ୟାଲ୍ୟୁ ଏଡିସନ୍ ହେବ, ଏଇଠି ଇଣ୍ଡଷ୍ଟ୍ରି ହେବ। ଆଜି ଓଡ଼ିଶାର ଯୁବକମାନେ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦରେ ଯାଇକରି ଚାକିରି ଖୋଜୁଛନ୍ତି। IT ସେକ୍ଟରରେ ଏକ୍ସେଲେନ୍ସ ଅର୍ଜନ କରିବା ପରେ ସେମାନେ କାମ କରୁଛନ୍ତି। ମୁଁ ଏଇ ବିରାଟ ଯୁବ ସମ୍ପଦ, ମାନବ ସମ୍ବଳକୁ ଓଡ଼ିଶା ମାଟିରେ କେମିତି କାମ ମିଳିବ, କେମିତି ସେମାନେ ଉଦ୍ୟୋଗ କରିପାରିବେ ଏବଂ ସେମାନେ ନିଜେ କିପରି ଶିଳ୍ପାନୁଷ୍ଠାନ କରିପାରିବେ, ଏଥିପ୍ରତି ପୁରା ଧ୍ୟାନ ଦେବା।
2014ରେ ବିଜେପି ଗୋଟିଏ ଲୋକସଭା ଆସନ ଜିତିଥିଲା। ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହେଲେ। ଏଥର ଓଡ଼ିଶାରୁ ଦଳ ଆଠଟି ଲୋକସଭା ଆସନ ଜିତିଛି। ତେଣୁ ଅଧିକ ମନ୍ତ୍ରୀପଦ ଆଶା କରାଯାଉଛି। ଜୁଏଲ ଓରାମ କହିଛନ୍ତି, ମୋଦି ଓ ଶାହାଙ୍କ ଲୁକ୍ ଇଷ୍ଟ ନୀତିରୁ ବିଜେପିକୁ ସଫଳତା ମିଳିଛି, କିନ୍ତୁ ଏ ସଫଳତାରେ ଦଳ ସେତେଟା ସନ୍ତୁଷ୍ଟ ନୁହଁ।
ଏଥର ବିଜେପି ପାର୍ଲାମେଣ୍ଟାରୀ ଇଲେକ୍ସନରେ ବହୁତ ଭଲ କରିଛି। ଜଣଙ୍କଠୁ ଗୋଟିଏ ଆପଣ ସାଂସଦ ଥିଲେ, ଆଠ ଜଣ ସାଂସଦ ଆସିଛନ୍ତି। ଏଥର ମୂଳ ମନ୍ତ୍ରଟା କ'ଣ ରହିଲା ବିଜେପିର ଯେଉଁ ସଫଳତାର କାରଣ?
ସଫଳତା ପଛରେ ବାର ବାର ପ୍ରଧାନମନ୍ତ୍ରୀ ଆପଣଙ୍କର ଲୁକ୍ ଇଷ୍ଟ ଏବଂ ଆକ୍ଟ ଇଷ୍ଟର ଯେଉଁ ପଲିସି ଲଗେଇଲେ, ସେଥିପାଇଁ ବୋଲିକିରି ବାର ବାର ଗଲେ। ଦ୍ୱିତୀୟରେ ଅମିତ ଶାହଜୀ ଅର୍ଗାନାଇଜେସନ ଷ୍ଟ୍ରକ୍ଚରକୁ ଆମର ବଢ଼େଇଲେ। ତଥାପି ଆମେ ଯେଉଁ ରେଜଲ୍ଟ ପାଇଛୁ, ସେଥିରେ ଆମେ ସମ୍ପୂର୍ଣ୍ଣ ସାଟିସ୍ଫାଏଡ଼ ନାହିଁ। ଆଉ ମୋର ଗୋଟେ ଖାଲି କହିବା କଥା ଯେ ଓଡ଼ିଶାରେ ବେଶୀ ରାଜନୀତି ହେଉଛି।